ଆନ୍ଦୋଳନରେ ଶିକ୍ଷକ, ସ୍କୁଲରେ ତାଲା, ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରିଲେ ପିଲା। ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ତିନି ଦଫା ଦାବିରେ ପ୍ରାଥମିକ ଶିକ୍ଷକମାନେ ଶୁକ୍ରବାରଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ରାଜ୍ୟର ସବୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ନାରାବାଜି ଦେଇ ଧାରଣାରେ ବସିଛନ୍ତି। କିନ୍ତୁ ସରକାର ଏଯାଏଁ କୌଣସି ଆଲୋଚନା କରିନଥିବାରୁ ଧୀରେ ଧୀରେ ପ୍ରତିବାଦ ରାଜ୍ୟବ୍ୟାପୀ ତେଜିବାରେ ଲାଗିଛି। ଏ ହେଉଛି ରାୟଗଡ଼ାର ଭୁଜବଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 5ରୁ 5 ଶିକ୍ଷକ ଆନ୍ଦୋଳନକୁ ଯାଇଛନ୍ତି। ପ୍ରଥମରୁ ଅଷ୍ଟମ ଯାଏଁ 147 ପିଲାଙ୍କୁ ସମ୍ଭାଳୁଛନ୍ତି ଦୁଇ ରୋଷେୟା। ପାଠପଢ଼ା ଠପ୍ ହୋଇଥିବା ବେଳେ କେବଳ ମଧ୍ୟାହ୍ନ ଭୋଜନ ଖୁଆଇ ପିଲାଙ୍କୁ ଛାଡ଼ିଛନ୍ତି। ରାୟଗଡ଼ା ଭଳି ସ୍ଥିତି ସବୁଠି। ଉପାନ୍ତରୁ ଉପକୂଳ ସବୁ ପ୍ରାଥମିକ ସ୍କୁଲରେ ଏବେ ପାଠପଢ଼ା ବାଧାପ୍ରାପ୍ତ। ଅନ୍ୟପଟେ ରାଜ୍ୟ ସରକାର 20,000 ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ନେଇ ବିଜ୍ଞାପନ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଏଠି ବି ସମାନ ଚୁକ୍ତିଭିତ୍ତିକ ବ୍ୟବସ୍ଥା, ଯାହାକୁ ନେଇ ପ୍ରାଥମିକ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା କହିଛି, ଏହାଦ୍ୱାରା ଶିକ୍ଷକ ଅଭାବ ଦୂର ହେବ। ସେପଟେ ଶିକ୍ଷକ ଆନ୍ଦୋଳନ ନେଇ ଜିଲ୍ଲାସ୍ତରରେ ମଧ୍ୟ ଆଲୋଚନା କରାଯାଉଛି।
ତାଲା ପକେଇ ଦେଇକି ଆମେ ଯେତେବେଳେ ସ୍କୁଲ ଯାଉଛୁ, ସାର୍ କହୁଛନ୍ତି ଛୁଟି ହେଲା ପଳ। ମୁଁ ଆଉଛି ଗୁରୁବାର ସାର୍ ପଢ଼ିବାକୁ, କ'ଣ ଆମେ ମୂର୍ଖ ହବୁ ନା କ'ଣ? ଏମିତି ସାର୍ କହି ପଠେଇ ଦେଉଛନ୍ତି, କହୁଛନ୍ତି ପଳ। 3 କିଲୋମିଟର ଆଜ୍ଞା ଆମେ ଚାଲିକି ଯାଉଛୁ।
ଆମେ କେବେ ଚାହିଁବୁ ନା ଗୋଟେ ଶିକ୍ଷକଟିଏ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ନ୍ତୁ, କିନ୍ତୁ ଆମକୁ ଏଭଳି ପରିସ୍ଥିତିକୁ ନିଆଯାଇଛି। 2022 ମସିହା ହଉ, 17 ମସିହା ହଉ, ଆମକୁ ବାରମ୍ବାର ପ୍ରତାରଣା କରାଯାଇଛି। ସ୍ୱଳ୍ପ ଦରମା ଆଉ କଣ୍ଟ୍ରାଚୁଆଲ ପଲିସିକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ରଖି ଓଡ଼ିଶା ଅତି ଅସୁବିଧାରେ ପକାଇଛନ୍ତି ଆଗାମୀ ଦିନର ଶିକ୍ଷକମାନଙ୍କ ପାଇଁ।
ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସବୁ ଜାଗାରେ ବି ସେମିତି କିଛି ନାହାନ୍ତି। ଆଉ ସେଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ଆମର 20,000 teacher recruitment junior teacher schematic ଯେଉଁଟା ଆମର ରିଜଲ୍ୟୁସନ୍ ବାହାରିଥିଲା ଗଲା ମାସରେ, ଆମର ଆଜି ବିଜ୍ଞପ୍ତି ପ୍ରକାଶ ହେଇଯାଇଛି ଏବଂ ଆମେ ଆଡ଼ଭର୍ଟାଇଜମେଣ୍ଟ କରିଛୁ।
ଓସେପାର କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞାପନକୁ ନେଇ ପୁଣି ଘନେଇଛି ରାଜନୀତି। ବିରୋଧୀ ବିଜେପି ଏବଂ କଂଗ୍ରେସ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି କହିଛି, ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ଘୋଷଣା କଲେ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ, ମାତ୍ର ଏବେ ପୁଣି ଏହି ଠିକା ନିଯୁକ୍ତି କାହିଁକି? ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ। କଂଗ୍ରେସ କହିଛି, ଆଗକୁ ନିର୍ବାଚନ ଅଛି, ଏଣେ ଶିକ୍ଷକ ଅସନ୍ତୋଷ ପ୍ରବଳ ମାତ୍ରାରେ ତେଜୁଛି। ଏହାକୁ ପ୍ରଶମିତ କରିବା ଲାଗି ସରକାର ଏଭଳି ନିଯୁକ୍ତି ଭେଳିକି କାଢ଼ି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ବିଜେଡି କହିଛି, ସରକାର ଶିକ୍ଷକଙ୍କ ଦାବି ସମ୍ପର୍କରେ ଅବଗତ ଅଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ଲୋକକୁ ମିଛ କହିଥିଲେ କି? ତାହେଲେ ଏ ଯେଉଁ ଗତକାଲିର ଯେଉଁ ବିଜ୍ଞାପନ ସରକାର ପ୍ରକାଶ କରିଛନ୍ତି, ତାହେଲେ ଏ ବିଜ୍ଞାପନ ପୁଣି କ'ଣ? ଏଇଟା ମୁଖ୍ୟମନ୍ତ୍ରୀଙ୍କ ନଜରରେ ଅଛି ନା ନାହିଁ? ସେ ନୋଟିଫିକେସନକୁ ରଦ୍ଦ କରି ପୁନଃ ନୋଟିଫିକେସନ ଜାରି କରାଯାଉ, ଏ 20,000 ରେଗୁଲାର ଟିଚର ରିକ୍ରୁଟମେଣ୍ଟ ହେଉ।
ତେଣୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଶିକ୍ଷକଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ ପୁଣି ଥରେ ଶିକ୍ଷକମାନଙ୍କୁ ଏକ ଲଲିପପ୍ ଦେଖାଇଛନ୍ତି। ଏଥିରେ କୌଣସି ନୂତନତ୍ୱ ନାହିଁ। ଯାହା ପୂର୍ବରୁ ଥିଲା ଚୁକ୍ତିଭିତ୍ତିକ ଶିକ୍ଷା, ବର୍ତ୍ତମାନ ସେୟା ପ୍ରଚଳନ କରୁଛନ୍ତି, ଯାହାକୁ କଂଗ୍ରେସ ଏହି ପ୍ରକ୍ରିୟାକୁ ଘୋର ନିନ୍ଦା କରୁଛି।
ହଜାର ହଜାର ଶିକ୍ଷକମାନଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରୁଛନ୍ତି। ଏ ସମସ୍ତ କଥା କରୁଥିଲା ବେଳେ ଏବଂ ଏହା ଏକ ପର୍ଯ୍ୟାୟକ୍ରମେ ସଂଗଠିତ ହେଉଥିବା କାର୍ଯ୍ୟକ୍ରମ ଯେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ପ୍ରତି ଯେଉଁ ସମ୍ମାନ ରହିଛି ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ଆମର ଯେଉଁ ଗୁରୁତ୍ୱ ଅଛି, ସେ ରହିବ।
ଠିକା ନିଯୁକ୍ତି ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ହେଉଛି ଶିକ୍ଷକମାନଙ୍କର ଦାବି। ତେବେ ସରକାର ଏହି ଦିଗରେ କେତେ ଶୀଘ୍ର ସମାଧାନର ବାଟ ଖୋଜୁଛନ୍ତି ଏବଂ କେତେ ଶୀଘ୍ର ଶିକ୍ଷକ କ୍ଲାସରୁମ୍କୁ ଫେରୁଛନ୍ତି, ତା ଉପରେ ନଜର। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ରାୟଗଡ଼ାରୁ ମାଉଡ଼ି ବାରିକ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।